ରାୟଗଡ଼ା ବ୍ଲକ ସଦ୍ଭାବନ ଗୃହ ପରିସରରେ ଭୋଟର ସଂଯୋଗୀକରଣ ନିମନ୍ତେ ଏକ ସମୀକ୍ଷା ବୈଠକ। ରାୟଗଡ଼ା ଜିଲ୍ଲା ବ୍ଲକର ସଦ୍ଭାବନ ଗୃହ ପରିସରରେ ଆଜି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସଘନ ସଂଶୋଧନ ନିମନ୍ତେ ଭୋଟର ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଯୋଗ୍ୟ ଭୋଟର ହେବେ ସଂଯୋଜିତ। ଭୋଟରଙ୍କୁ ନିଜ ତଥ୍ୟ ଦେବା ପାଇଁ ଅନୁରୋଧ କରିଥିଲେ। 2002 ଭୋଟର ତାଲିକା ସହ ସଂଯୋଗ ନହେଲେ ଚିଠା ଭୋଟର ତାଲିକାରୁ ପଡ଼ିବେ ବାଦ ବୋଲି ମଧ୍ୟ ସୂଚନା ଦେଇଥିଲେ ଜିଲ୍ଲାପାଳ। ତେବେ ମଙ୍ଗଳବାର ଦିନ 11ଟାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଯୋଗ ଦେବା ସହ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଡେପୁଟି କଲେକ୍ଟର ମାନୁଏଲ ପ୍ରିୟଦର୍ଶିନୀ, ସହକାରୀ ଜିଲ୍ଲାପାଳ ବିଚିତ୍ରା ସେଠୀ ଉପସ୍ଥିତ ରହି ଶତକଡ଼ା 80 ଭାଗରୁ କମ୍ ସଂଯୋଗୀକରଣ କରିଥିବା ବୁଥ ସ୍ତରୀୟ ଅଧିକାରୀଙ୍କ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାର 11 ଗୋଟି ବ୍ଲକର ବିଡ଼ିଓ ଏବଂ ପୌରାଞ୍ଚଳ ଓ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କ ସହ ବିଏଲ୍ଓ ଯୋଗ ଦେଇଥିଲେ। ଗୁଣପୁର ନିର୍ବାଚନ ମଣ୍ଡଳୀର 190, ବିଷମକଟକ ନିର୍ବାଚନ ମଣ୍ଡଳୀରୁ 140 ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀରୁ 160 ଜଣ ବିଏଲ୍ଓ, ସମ୍ପୃକ୍ତ ସୁପରଭାଇଜରମାନେ ଉପସ୍ଥିତ ରହି ନିଜ ନିଜର ତଥ୍ୟମାନେ ଉପସ୍ଥାପନ କରିଥିଲେ। ବିଶେଷ କରି ମୃତ, ସ୍ଥାନାନ୍ତରିତ ଓ ଦୋହରା ଭୋଟରଙ୍କୁ ବାଦ ଦେଲେ ଅନ୍ୟ ସମସ୍ତଙ୍କୁ ଯୋଗ୍ୟ ଭୋଟରମାନଙ୍କୁ 2002 ତାଲିକା ସହ ସଂଯୋଗ କରାଯିବ ବୋଲି ମଧ୍ୟ ଏଠାରେ ଆଲୋଚନା ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭୋଟରମାନେ ନିଜ ନିଜର 2002 ମସିହାର ଅବସ୍ଥିତ ଓ ଭୋଟର ତଥ୍ୟ ନିକଟକୁ ବୁଥ ସ୍ତରୀୟ ଅଧିକାରୀମାନଙ୍କୁ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଅପରାହ୍ନ 5ଟା ସମୟରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଥିବାର ଦେଖିବାକୁ ମିଳିଥିଲା।